ମରୁଭୂମିର ସେହି ସନ୍ଧ୍ୟା ଧୀରେ ଧୀରେ ଥଣ୍ଡା ହେଇଯାଉଥିଲା। ସୂର୍ଯ୍ୟ ଢଳି ଯାଉଥିଲେ। ବାଲି ଏବେ ଥଣ୍ଡା ହେବାକୁ ଯାଉଥିଲା। ଆଉ ଛୋଟ ଛୋଟ ଝାଡ଼ି ତଳେ ହଲୁକା ହଲଚଲ ଆରମ୍ଭ ହେଇଗଲା। ହିମୁ ଚୁପଚାପ ବାଲୁକା ଉପରେ ଚାଲୁଥିଲା ଆଉ ଚାରିପାଖରେ ଧ୍ୟାନ ଦେଉଥିଲା। ଅଚାନକ ଫୁର୍ ଟକ୍, ଏକ ଛୋଟ ଗୋଲ ଗୋଲ କିଛି ବାଲୁକା ଉପରେ ଲଢ଼ିଲା। ହିମୁ ରୁହିଗଲା। ସେ ପଥର ନଥିଲା, ସେ ଗେନ୍ଦା ନଥିଲା, ସେ ଥିଲା ଏକ ଡେଜର୍ଟ ହେଜହଗ୍। ଛୋଟ ଗୋଲ ଶରୀର, ଚାରିଦିଗରେ ନୁକିର କଣ୍ଟା ଆଉ ମଧ୍ୟରେ ଏକ ପ୍ୟାରା ମୁଖମଣ୍ଡଳ। ହେଜହଗ୍ ଯେମିତି ହିମୁକୁ ଦେଖିଲା, ଫଟାକ୍, ସେ ପୁରା ଗୋଲ ବଲ୍ ହେଇଗଲା, କଣ୍ଟା ବାହାରେ, ମୁଖ ଭିତରେ। ହିମୁ ହସିଦେଲା, "ଆରେ, ତୁ ତ ପୁରା ବଲ୍ ବନିଗଲୁ।" ହିମୁ ଜାଣୁଥିଲା ଏହାକୁ ଡରାଇବା ଉଚିତ ନୁହେଁ। ସେ ପଛକୁ ହଟିଗଲା, ଚୁପଚାପ ବସିଲା ଆଉ ଅପେକ୍ଷା କରିଲା। କିଛି ସମୟ ପରେ ହେଜହଗ୍ ଧୀରେ ଧୀରେ ନିଜର ମୁଖମଣ୍ଡଳ ବାହାର କରିଲା। ପ୍ରଥମେ ଏକ ଆଖି, ପରେ ଅନ୍ୟ ଆଖି। ସବୁ ଠିକ୍ ଥିଲା। ହିମୁ ଦେଖିଲା, ନିକଟ ଝାଡ଼ି କାଖରେ ବହୁତ ପିମ୍ପୁଡ଼ି ଥିଲେ। ସେ ରାସ୍ତାରୁ ଏକ ଛୋଟ ପଥର ହଟାଇଲା, ଯେମିତି ହେଜହଗ୍ ସହଜରେ ଖାଦ୍ୟ ଖୋଜିପାରେ। ରାତିର ମିତ୍ର। ହେଜହଗ୍ ଧୀରେ ଧୀରେ ଚାଲିବାକୁ ଲାଗିଲା। କଣ୍ଟା ଏବେ ମଧ୍ୟ ଥିଲା, କିନ୍ତୁ ଭୟ ରହିଲା ନାହିଁ। ସେ ଝାଡ଼ି ତଳେ ଲୁଚିଗଲା। ହିମୁ ଭାବିଲା, ପ୍ରତ୍ୟେକ କଣ୍ଟିଳ ହୃଦୟ ଖତରନାକ ନୁହେଁ। କେବେ କେବେ ଭୟ କେବଳ ନିଜର ସୁରକ୍ଷା ଥାଏ।